ଅନ୍ତରୀଣ ବଜେଟ୍ରେ ବିକଶିତ ଭାରତର ଝଲକ ରଖିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2047 ସୁଦ୍ଧା ଭାରତକୁ ବିକଶିତ ଦେଶ କରିବା ଲକ୍ଷ୍ୟ। ଗରିବ, ମହିଳା, କୃଷକ ଓ ଯୁବପିଢ଼ିଙ୍କ ଉପରେ ଗୁରୁତ୍ୱ। ଗତ 10 ବର୍ଷରେ ଅର୍ଥ ବ୍ୟବସ୍ଥାରେ ହୋଇଛି ବ୍ୟାପକ ପରିବର୍ତ୍ତନ। ବଜେଟ୍କୁ ଐତିହାସିକ କହିଲେ ପ୍ରଧାନମନ୍ତ୍ରୀ ମୋଦି।
ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ। 5 ବର୍ଷରେ ମିଳିବ ଆଉ 2 କୋଟି ଆବାସ ଘର। ସୋଲାରାଇଜେସନ ମାଧ୍ୟମରେ ମାସିକ 300 ୟୁନିଟ୍ ମାଗଣା ବିଜୁଳି। ମିଶନ ଇନ୍ଦ୍ରଧନୁଷରେ ଜୋରଦାର ହେବ ଟିକାକରଣ। ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ଆଶା ଏବଂ ଅଙ୍ଗନବାଡି କର୍ମୀ।
ଦେଶର 40,000 ଟ୍ରେନ୍ କୋଚ୍ ବନ୍ଦେ ଭାରତରେ ହେବ ପରିବର୍ତ୍ତନ। 3 କୋଟି ମହିଳା ପାଇବେ ଲକ୍ଷପତି ଦିଦି ମାନ୍ୟତା। ପିଏମ୍ ଫସଲ ଯୋଜନାରେ ଲାଭ ପାଇଛନ୍ତି 4 କୋଟି କୃଷକ। ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନାକୁ ପ୍ରୋତ୍ସାହନ ଲକ୍ଷ୍ୟ।
ହେମନ୍ତ ସୋରେନଙ୍କ ଜାମିନ ଆବେଦନ ଉପରେ କାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ବରିଷ୍ଠ ଓକିଲ କପିଲ ସିବ୍ବଲ କଲେ ଜାମିନ ଆବେଦନ। ସେପଟେ ସୋରେନଙ୍କ ଗିରଫ ପ୍ରତିବାଦରେ ଝାଡ଼ଖଣ୍ଡରେ ବନ୍ଦ ପାଳନ। ରାଜ୍ୟପାଳଙ୍କୁ 43 ବିଧାୟକଙ୍କ ସମର୍ଥନ ପତ୍ର ଦେଲେ ଚମ୍ପେଇ ସୋରେନ।
ଜ୍ଞାନବାପୀ ବ୍ୟାସଜୀ ଗମ୍ଭୀରାରେ 31 ବର୍ଷ ପରେ ଜଳିଲା ଦୀପ। ଜିଲ୍ଲାପାଳ ଏବଂ ପୋଲିସ କମିଶନରଙ୍କ ଉପସ୍ଥିତିରେ ରାତି 11ଟାରେ ହେଲା ଆରତି। ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ପୋଲିସ କମିଶନରଙ୍କ ଉପସ୍ଥିତିରେ ପୂଜା ପାଇଁ ହୋଇଥିଲା ଆୟୋଜନ।
ରାଜଧାନୀରେ ପୁଣି ସିରିଜ୍ ଲୁଟ୍। ମଞ୍ଚେଶ୍ୱର ସତ୍ୟବାଦୀ ରେସିଡେନ୍ସିର ଦୁଇଟି ଫ୍ଲାଟ୍ରେ ତାଲା କାଟି ଲୁଟିନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ। କାଲି ପାହାଳ ଏବଂ ଚନ୍ଦ୍ରଶେଖରପୁରରେ ହୋଇଥିଲା ସିରିଜ୍ ଲୁଟ୍।